ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରକୁ। ମୌସୁମୀକୁ ନେଇ ଆସୁଛି ବଡ଼ ଖବର। ପୁଣି ଆଗକୁ ବଢ଼ିଲା ମୌସୁମୀ, ଆଗକୁ ବଢ଼ୁଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆହୁରି ଆଗକୁ ବଢ଼ିଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଆରବ ସାଗର କିଛି ଅଂଶ, ଦକ୍ଷିଣ ପୂର୍ବ ଆରବ ସାଗରର ଆହୁରି କିଛି ଅଂଶ, କମାରିନ୍ ଅଞ୍ଚଳ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଧିକାଂଶ ଅଞ୍ଚଳକୁ ଆହୁରି ଅଗ୍ରସର ହେଉଛି। ମୌସୁମୀକୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପୁଣି ଆଗକୁ ଆହୁରି ବଢ଼ିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଆଗକୁ ବଢ଼ିଛି। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗରର କିଛି ଅଂଶ, ଦକ୍ଷିଣ ପୂର୍ବ ଆରବ ସାଗରର ଆଉ କିଛି ଅଂଶ, ତା ସହିତ କୋମାରିନ୍ ଅଞ୍ଚଳର ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗର ଅଧିକାଂଶ ଅଞ୍ଚଳକୁ ଆହୁରି ଅଗ୍ରସର ହୋଇଛି ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ରାଜ୍ୟରେ ଯେତେବେଳେ ତାପମାତ୍ରା ଲଗାତାର ବଢ଼ି ଚାଲିଛି ଏବଂ ମୌସୁମୀକୁ ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି, ମୌସୁମୀକୁ ନେଇ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପୁଣି ଆଗକୁ ବଢ଼ିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଧୀରେ ଧୀରେ ଅଗ୍ରସର ହେଉଛି ଆଗକୁ। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗରର କିଛି ଅଂଶ, ତା ସହିତ ଦକ୍ଷିଣ ପୂର୍ବ ଆରବ ସାଗରର ଆଉ କିଛି ଅଂଶକୁ ଧୀରେ ଧୀରେ ପ୍ରବେଶ କରୁଛି। କୋମୋରିନ୍, ତା ସହିତ ଦକ୍ଷିଣ ପୂର୍ବ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଧିକାଂଶ ଅଞ୍ଚଳକୁ ଆହୁରି ଅଗ୍ରସର ହେଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ଆସି ପହଞ୍ଚୁଛି। ରାଜ୍ୟରେ ଗୋଟିଏ ପ୍ରକାର ଅସହ୍ୟ ତାତି, ଗରମ ଗୁଳୁଗୁଳି ଦେଖିବା ପାଇଁ ମିଳୁଛି। ତାହାରି ଭିତରେ ଯାହା ସମ୍ଭାବନା ରହିଥିଲା, ଆଶଙ୍କା କରାଯାଉଥିଲା ଯେ ମୌସୁମୀ ବାୟୁ ଖୁବ୍ ଶୀଘ୍ର ଆସିପାରେ ଏବଂ ଇଏ ତାକୁ ନେଇ ବଡ଼ ଖବର ଆସୁଛି ଯେ ପୁଣି ଆଗକୁ ବଢ଼ିଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆହୁରି ଟିକେ ଆଗକୁ ବଢ଼ିଛି। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗର କିଛି ଅଂଶ, ତା ସହିତ ଦକ୍ଷିଣ ପୂର୍ବ ଆରବ ସାଗରର ଆହୁରି କିଛି ଅଂଶ, କୋମୋରିନ୍ ଅଞ୍ଚଳ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ଧୀରେ ଧୀରେ ଆଗକୁ ବଢ଼ୁଛି। ଆଣ୍ଡାମାନ ସାଗର ଅଧିକାଂଶ ଅଞ୍ଚଳକୁ ମଧ୍ୟ ପହଞ୍ଚି ସାରିଲାଣି ମୌସୁମୀ ବାୟୁ। ମୌସୁମୀ ବାୟୁକୁ ନେଇ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଆଗକୁ ବଢ଼ୁଛି ଧୀରେ ଧୀରେ ମୌସୁମୀ ବାୟୁ ଏବଂ ତାରି ଭିତରେ ରାଜ୍ୟରେ ଲଗାତାର ଭିତରେ ତାପମାତ୍ରା ବଢ଼ୁଛି ଏବଂ ଦେଶ କଥା ଯଦି କହିବା, ଦେଶରେ ମଧ୍ୟ ଲଗାତାର ତାପମାତ୍ରା ବଢ଼ି ଚାଲିଛି। ତେଣୁ ମୌସୁମୀକୁ ନେଇ ସ୍ୱାଭାବିକ ଭାବରେ ମୌସୁମୀ ଆସିଲେ ଟିକେ ପାଗ ହାଲୁକା ହୋଇପାରେ, ଅର୍ଥାତ୍ ଟିକେ ତାପମାତ୍ରା କମିପାରେ ଏବଂ ବର୍ଷା ହୋଇପାରେ। ତାରି ଭିତରେ କାଳବୈଶାଖୀ ବର୍ଷା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ହେବା ନେଇ ସୂଚନା ଆସି ପହଞ୍ଚୁଛି। କିନ୍ତୁ ଇଏ ମୌସୁମୀ ବାୟୁକୁ ନେଇ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆହୁରି ଆଗକୁ ବଢ଼ିଛି। ଆଜି ଅପରାହ୍ନରେ ତାଣ୍ଡବ ରଚିବ କାଳବୈଶାଖୀ। ଉପକୂଳ ଓଡ଼ିଶାରେ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଝଡ଼ ତୋଫାନ ସହ ବର୍ଷା ଆଶଙ୍କା ରହୁଛି। 16 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପବନ ସହ ବିଜୁଳି, ଘଡ଼ଘଡ଼ି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପବନର ବେଗ 50ରୁ 60 କିଲୋମିଟର ରହିବାର ଆଶଙ୍କା ମଧ୍ୟ କରାଯାଉଛି। ଆଜି କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବାର ଆଶଙ୍କା ମଧ୍ୟ କରାଯାଉଛି। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ କାଳବୈଶାଖୀକୁ ନେଇ ଇଏ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ 16 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପବନ ସହ ବିଜୁଳି, ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇପାରେ ଏବଂ ଗତକାଲି ଯାହା ଆମେ କହିଥିଲୁ ମଧ୍ୟ, ଗତକାଲି ମଧ୍ୟ ରାଜ୍ୟର କିଛି ଅଂଶ, କିଛି ଅଞ୍ଚଳରେ ଘଡ଼ଘଡ଼ି, କାଳବୈଶାଖୀ ବର୍ଷା ଦେଖିବା ପାଇଁ ମିଳିଥିଲା ଏବଂ ରାତିରେ କିଛି କାଁ ଭାଁ ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। ତେଣୁ ରାଜ୍ୟରେ ଲଗାତାର ଭାବେ ଯେତେବେଳେ ତାପମାତ୍ରା ବଢ଼ି ବଢ଼ି ଚାଲୁଛି, ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା ରେକର୍ଡ ହେଉଛି, ଭୁବନେଶ୍ୱରରେ ବଢ଼ୁଛି ଏବଂ ଯେଉଁ ସବୁ ଜାଗାରେ ତାପମାତ୍ରା ବଢ଼ୁଛି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତାରି ଭିତରେ କାଳବୈଶାଖୀ ବର୍ଷା ହେଲେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ତେଣୁ କାଳବୈଶାଖୀକୁ ନେଇ ଇଏ ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଦିଆଯାଉଛି ଯେ 16 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ପବନ ସହ ବିଜୁଳି, ଘଡ଼ଘଡ଼ି ବର୍ଷା ନେଇ ମଧ୍ୟ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି ଏବଂ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ରହିଛି। ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ରହୁଛନ୍ତି। ନିରୁପମା, ପ୍ରଥମେ ଆପଣଙ୍କୁ ପଚାରୁଛି ଯେ ମୌସୁମୀକୁ ନେଇ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ପୁଣି ଆଗକୁ ବଢ଼ିଛି ମୌସୁମୀ ବାୟୁ, ମୌସୁମୀ ବାୟୁ ସମ୍ପର୍କରେ ଟିକେ ଅପଡେଟ୍ ଦେଇଦିଅନ୍ତୁ।
ଦେଖନ୍ତୁ ଗୌତମ, ମୌସୁମୀ ବର୍ତ୍ତମାନ ଆରବ ସାଗର ସହିତ ବଙ୍ଗୋପସାଗର କିଛି ଅଞ୍ଚଳ ଏବଂ ଆଣ୍ଡାମାନର ମଧ୍ୟ କିଛି ଅଞ୍ଚଳକୁ ଅଗ୍ରସର ହୋଇଛି ଏବଂ କ୍ରମଶଃ ଏହା ଧୀରେ ଧୀରେ କେରଳ ଆଡକୁ ଅଗ୍ରସର ହେଉଛି। ଏବଂ ଯେଉଁ ଆକଳନ ପୂର୍ବରୁ ଆଇଏମଡି ପକ୍ଷରୁ କରାଯାଇଥିଲା ଯେ ମେ 26 ତାରିଖ ସୁଦ୍ଧା ଏହା କେରଳକୁ ଛୁଇଁବ ଏବଂ ତାକୁ ଦେଖିଲେ ଲାଗୁଛି ଯେ ଖୁବ ଶୀଘ୍ର କେରଳରେ ମଧ୍ୟ ଆସି ମୌସୁମୀ ପହଞ୍ଚିବ ଏବଂ ମୌସୁମୀ ଯେତେବେଳେ କେରଳରେ ଆସି ପହଞ୍ଚିବ, ଏହାପରେ ଓଡ଼ିଶା ଆଡକୁ ମଧ୍ୟ ଅଗ୍ରସର ହେବା ପାଇଁ ପାଗ ଫିଟିବ ବା ପାଗ ଅନୁକୂଳ ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଯେଉଁ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯଦି ବାସ୍ତବରେ 28 ଏବଂ 29 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ଏହା ମୌସୁମୀକୁ ଆହୁରି ସକ୍ରିୟ କରିବ ଏବଂ ଆଗକୁ ନେବାକୁ ସହାୟକ ହେବ ବା ଆଗକୁ ଅଗ୍ରସର କରାଇବାରେ ସହାୟକ ହେବ। ତେଣୁ ଏଇ ଯୋଉ ଦୁଇ ପ୍ରକାର ପାଣିପାଗର ନିୟାମକ, ଗୋଟିଏ ପଟେ ମୌସୁମୀ ସକ୍ରିୟ ହେଉଛି, ଅନ୍ୟପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଇଏମଡି ଆକଳନ କରୁଛି, ତାହା ଖରା ଗରମ ଗୁଳୁଗୁଳିରେ ଆଶ୍ୱସ୍ତି ଆଣିବ ବୋଲି ଏକ ପ୍ରକାର ସୂଚନା ରହୁଛି। ସେ ସାରା ରାଜ୍ୟବାସୀ ନୁହେଁ, ସାରା ଦେଶବାସୀ ବର୍ତ୍ତମାନ ଖରା ଗରମରେ ଯେଉଁଭଳି ଭାବରେ ସନ୍ତୁଳି ହେଉଛନ୍ତି, ସେମାନେ ଏଥିରୁ ତ୍ରାହି ପାଇବେ ବା ଖରା ଗରମରୁ ତ୍ରାହି ପାଇବେ ବୋଲି ଆକଳନ କରାଯାଉଛି। କିନ୍ତୁ ଅନ୍ୟପଟେ ବି ଆମେ ଯଦି ଦେଖିବା, କ୍ରମାଗତ ଭାବରେ ଆମେ ଯଦି ଦେଖୁଛେ ଯେ ସାରା ଦେଶରେ ତାତି ବଢୁଛି, ରାଜ୍ୟରେ ଆଜି ମଧ୍ୟ ହିଟ୍ ୱେଭର ପରିସ୍ଥିତି ଲାଗି ରହିଛି। ପଶ୍ଚିମରେ ହିଟ୍ ୱେଭ ସାଙ୍ଗକୁ ଉତ୍ତରରେ ଉପକୂଳରେ ପ୍ରବଳ ଗୁଳୁଗୁଳି ରହୁଛି। ତେଣୁ ଫିଲିଂ ହିଟ୍ ଯାହା ରହିଛି ତାହା ପ୍ରାୟ 50 ଡିଗ୍ରୀ ପାର କରିସାରିଛି ସକାଳ ବା ଦିନ 11:30 ସୁଦ୍ଧା। ତେଣୁ ଏହା କେତେ ପ୍ରକାରର ଘାତକ ହୋଇପାରେ ତାହା ମଧ୍ୟ ଏଥିରୁ ଅନୁମାନ କରି ହେଉଛି। ସାରା ରାଜ୍ୟ ପାଇଁ ବର୍ତ୍ତମାନ ଆଲର୍ଟ ଜାରି ରହିଛି। ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଆମେ ଯଦି କହିବା ଖରା ଗରମ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି କୁହାଯାଉଥିବା ବେଳେ ତାରି ଭିତରେ ମୌସୁମୀ ଆଗକୁ ଅଗ୍ରସର ହେବା, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଖବର ସାଧାରଣରେ ଆଶ୍ୱସ୍ତି ଆଣୁଛି।
ନିରୁପମା, ଆଉ ଗୋଟିଏ ଅପଡେଟ୍ ସମ୍ପର୍କରେ ଜାଣିବି ଯେ ଆଜି ଅପରାହ୍ନରେ କାଳବୈଶାଖୀ ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଇଏ ଲଗାତାର ଭାବେ ଯେତେବେଳେ 42 ଡିଗ୍ରୀ 43 ଡିଗ୍ରୀ ଯେତେବେଳେ ତାପମାତ୍ରା ପହଞ୍ଚି ଯାଉଛି, ଲୋକ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ତାରି ଭିତରେ କାଳବୈଶାଖୀ ହୁଏତ ଟିକେ ସ୍ୱାଭାବିକ ଆଣିବ ଏବଂ ସ୍ଥିତି ଟିକେ ସୁଧାରି ପାରିବ। କେଉଁ କେଉଁ ଜିଲ୍ଲାରେ ଆଜି କାଳବୈଶାଖୀର ଯାହା ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଯେ ପୂର୍ବାଳୀ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଫଳରେ ଉତ୍ତର ଉପକୂଳ ଓଡ଼ିଶାରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏକଥା ଆମେ ନୁହେଁ, ଏକଥା ମଧ୍ୟ ଆଇଏମଡି ପକ୍ଷରୁ କୁହାଯାଉଛି। କିଭଳି ଭାବରେ ସକାଳ 5:30 ସୁଦ୍ଧା ତାପମାତ୍ରା ସହିତ ଗୁଳୁଗୁଳି ଅଧିକ ରହୁଛି, ଅର୍ଥାତ୍ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ପ୍ରାୟ 88%, 80%ରୁ 90% ପର୍ଯ୍ୟନ୍ତ ପହଞ୍ଚୁଛି। ତେଣୁ ଯେତେବେଳେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ସେତେ ଅଧିକ ହୋଇଯିବ, ତାହା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା କରାଇବାରେ ସହାୟକ ହେବ। ଏଣୁ ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଝଡ଼ ପବନ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ଯଦିଓ ପ୍ରବଳ ଖରା ଗରମ ଗୁଳୁଗୁଳି ହେବ, କିନ୍ତୁ ଉତ୍ତର ଉପକୂଳର କିଛି ଜିଲ୍ଲାରେ ଅପରାହ୍ନ ପରେ ପାଗ ବଦଳି କାଳବୈଶାଖୀ ଜନିତ ବର୍ଷା ହୋଇପାରେ। କେଉଁ କେଉଁ ଜିଲ୍ଲା କଥା ଆମେ କହୁଛେ? କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ସହିତ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଏପଟେ ଗଜପତି ଏବଂ ଗଞ୍ଜାମ ସହିତ ମାଲକାନଗିରି, କୋରାପୁଟରେ ମଧ୍ୟ କିଛିଟା ବର୍ଷା ଛିଟା ଦେଖିବାକୁ ମିଳିବ। ତେଣୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଗୁଡ଼ିକ କାଳବୈଶାଖୀ ବର୍ଷାରେ ମଧ୍ୟ ଭିଜିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଦିନରେ ଖରା ଗରମ ଗୁଳୁଗୁଳି ହେଲେ ମଧ୍ୟ ଅପରାହ୍ନ ପରେ କାଳବୈଶାଖୀ ଜନିତ ବର୍ଷା କିଛି କିଛି ଜିଲ୍ଲା ପାଇପାରିବେ।
ନିରୁପମା, ଆଉ ଗୋଟିଏ ଅପଡେଟ୍ ଜାଣିବା ପାଇଁ ଚାହିଁବି। ଇଏ ଲୋକ ଯେଉଁମାନେ ଜନସାଧାରଣ ରହିଛନ୍ତି, ବାରମ୍ବାର ତାପମାତ୍ରା ବଢ଼ୁଛି, ତାପମାତ୍ରା କେଉଁଠି ଅଧିକ ଅଛି ସେ ସୂଚନା ପାଉଛନ୍ତି, କିନ୍ତୁ ସେମାନଙ୍କୁ ଗୋଟିଏ ଆଶ୍ୱସ୍ତିକର ଖବର ମିଳିବ କି ଯଦି ଆପଣ ଯେଉଁ କଥା କହୁଛନ୍ତି ଯେ 28 କିମ୍ବା 29 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ହୁଏତ ଜୁନ୍ ବେଳକୁ ଇଏ ତାପମାତ୍ରା ଟିକିଏ ସ୍ୱାଭାବିକ କମିବ ନା ସେମିତି ଥିବ?
ଦେଖନ୍ତୁ, ଯଦି ମୌସୁମୀ ଆମେ ଯଦି କହିବା ଗୋଟିଏ ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହଉଛି, ତାହା ମୌସୁମୀକୁ ସକ୍ରିୟ କରିବ। ମୌସୁମୀ ଯଦି ସଠିକ ସମୟରେ ଆସୁଛି, ତାହେଲେ ଆମେ କହିପାରିବା ଜୁନ 10 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ଖରା ଗରମରୁ ଆଶ୍ୱସ୍ତି ମିଳିପାରେ। ଲୋକେ ଆମେ ଯଦି କହିବା ଆଶ୍ୱସ୍ତି ହେବେ ଖରା ଗରମରୁ, ଚାଷୀମାନଙ୍କ ପାଇଁ ମଧ୍ୟ ସୁବିଧା, ଚାଷୀମାନେ ମଧ୍ୟ ନିଜର ବୁଣାବୁଣି କାମ ମଧ୍ୟ ଆରମ୍ଭ କରିପାରିବେ। କିନ୍ତୁ ଆମେ ସବୁ କିଛି ବର୍ତ୍ତମାନ ରହିଛି ଯେ ଲଘୁଚାପ କ୍ଷେତ୍ର ବାସ୍ତବରେ ସୃଷ୍ଟି ହଉଛି ନା ନାହିଁ, ପାଣିପାଗ ସେଥିପାଇଁ ଅନୁକୂଳ ରହିଛି ନା ନାହିଁ ଏବଂ ମୌସୁମୀ ସଠିକ ସମୟରେ ଆସି ପହଞ୍ଚୁଛି ନା ନାହିଁ। ତେଣୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ରହିଛି ଆଇଏମଡିର ବିସ୍ତାରିତ ପରିସର ଆକଳନରେ 28 29 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଯାହା ଆଗକୁ ମୌସୁମୀକୁ ଅଗ୍ରସର କରିବାରେ ସହାୟକ ହେବ ଏବଂ କିଛିଟା ବର୍ଷା ଆସିବ। ତେଣୁ ବର୍ତ୍ତମାନ ସବୁ ଖବର ଆମେ ଯଦି କହିବା ଆଇଏମଡି ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଜୁନ ମାସରେ ଆମେ ଯଦି କହିବା କିଛି ଦିନ ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟବାସୀ ପାଇପାରନ୍ତି।
ନିହାତି ଭାବରେ ଏ ଗରମ ଗୁଳୁଗୁଳି ଭିତରେ ଜୁନ୍ ମାସରେ ହୁଏତ ହାଲୁକା ବର୍ଷା ମଧ୍ୟ ହୋଇପାରେ ଏବଂ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହେଲେ ମୌସୁମୀକୁ ଆହୁରି ଅଗ୍ରସର କରାଇବ। ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କାଳବୈଶାଖୀ ବର୍ଷା ନେଇ ଆଜି 16 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପବନ ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସେପଟେ ମନସୁନ୍ ନେଇ ଅର୍ଥାତ୍ ମୌସୁମୀ ବାୟୁ ନେଇ ଯାହା ଅପଡେଟ୍ ଆସୁଛି ଯେ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ମୌସୁମୀ ବାୟୁ।